ରପ୍ତାନୀ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ପାଇଁ ଯୁବ ଶିଳ୍ପ ଉଦ୍ୟୋଗୀ ଭାରତ ମସଲା ଏମ୍ଡି ସୁଶାନ୍ତ ପଣ୍ଡା ରାଜ୍ୟ ସରକାରଙ୍କର ଏମ୍ଏସ୍ଏମ୍ଇ ବିଭାଗ ପକ୍ଷରୁ ପୁରସ୍କୃତ ହୋଇଛନ୍ତି। ଏହି ସଫଳତା ସମ୍ପର୍କରେ ସୁଶାନ୍ତ ପଣ୍ଡା କହିଛନ୍ତି, ଉତ୍ତମ ମାନର ଯୋଗୁଁ ଏହି ମସଲା ଲୋକଙ୍କ ପାଖରେ ଲୋକପ୍ରିୟତା ହାସଲ କରିପାରିଛି। ରାଜ୍ୟ ସରକାର ମଧ୍ୟ ଏହି ଶିଳ୍ପକୁ ଆଗେଇ ନେବାରେ ସହଯୋଗ କରିଛନ୍ତି।
ଓଡ଼ିଶାରେ ତିଆରି ମସଲାର ବିଦେଶରେ ଚାହିଦା, ଆପଣ କଥା ଶୁଣିଲା ମାନେ ଆପଣଙ୍କୁ ମଧ୍ୟ ଗର୍ବ ହେଉଥିବ, କାହିଁକିନା ଓଡ଼ିଶାରେ ଯେଉଁ ମସଲା ତିଆରି ହେଉଛି ତାହା ଦୁବାଇ, ସିଙ୍ଗାପୁର, ମାଲେସିଆ ଭଳି ଜାଗାକୁ ମଧ୍ୟ ଯାଉଛି ଏବଂ ସେ ମସଲା ହେଉଛି ଓଡ଼ିଶାର ଘରେ ଘରେ ପରିଚିତ ଭାରତ ମସଲା। ଏବଂ ଏଇ ଯେଉଁ ରପ୍ତାନୀ ଜାରି ରହିଛି, ସେଥିପାଇଁ ରାଜ୍ୟ ସରକାର ମଧ୍ୟ ରାଜ୍ୟ ସରକାରଙ୍କ ଏମ୍ଏସ୍ଏମ୍ଇ ଡିପାର୍ଟମେଣ୍ଟ ପକ୍ଷରୁ ଭାରତ ମସଲାକୁ ରପ୍ତାନୀ କ୍ଷେତ୍ରରେ ଶ୍ରେଷ୍ଠ ସଫଳତା ପାଇଁ ତାଙ୍କୁ ପୁରସ୍କୃତ ମଧ୍ୟ କରାଯାଇଛି। ତେବେ ସିଧାସଳଖ ଯିଏ ସଂସ୍ଥାର ମୁଖ୍ୟ ରହିଛନ୍ତି ସୁଶାନ୍ତ ପଣ୍ଡା, ଆମେ ତାଙ୍କ ସହିତ ଆଲୋଚନା କରିବା। ଆପଣ କାର୍ଯ୍ୟକ୍ରମ ସ୍ୱାଗତ କରିବି। ଯେଉଁ ସଫଳତାଟି ମିଳିଛି, ପ୍ରଥମେ ଜାଣିବାକୁ ଚାହିଁବି ଯେ ବିଦେଶରେ ଏଇ ଯେଉଁ ଯାତ୍ରାଟି ଆରମ୍ଭ ହୋଇଥିଲା ଓଡ଼ିଶାରୁ ବିଦେଶ, ଇଏ କେମିତି ଆରମ୍ଭ ହୋଇଥିଲା?
ନିଶ୍ଚିତ ଭାବରେ ଆପଣମାନେ ଜାଣନ୍ତି, ଭାରତ ମସଲା ଏକ ପ୍ରଡ଼କ୍ଟ ଯିଏକି ଓଡ଼ିଶା ତଥା ପୁରା ପାନ୍ ଇଣ୍ଡିଆରେ ମଧ୍ୟ କାମ କରେ। ତା ସହିତ ଆମେ 2014ରେ ପ୍ଲାନିଂ କରିଥିଲୁ ଯେ ନାଇଁ, ଆମେ ଆଜି ଯେଉଁ ଭାରତବର୍ଷରେ, ଓଡ଼ିଶା ରାଜ୍ୟରେ ସବୁ ଜାଗାରେ ଆମେ ନିଜର ପ୍ରତିଷ୍ଠିତା ଲାଭ କରିଛୁ। ଆମେ ବିଶେଷ ଧନ୍ୟବାଦ ଦେବୁ ଆମ କନଜ୍ୟୁମରକୁ, ଯିଏକି ବହୁତ ଆଗ୍ରହ ସହ ଗ୍ରହଣ କରୁଛନ୍ତି। ଆମେ ଅନୁଭବ କଲୁ, ଯଦି ଆମେ ଭାରତରେ ଜିନିଷ ଗ୍ରହଣ କରୁଛୁ, ତେବେ ଆମେ ବିଦେଶରେ ମଧ୍ୟ ସଫଳ ହେବୁ। ତା ସହିତ ଆମେ ଆରମ୍ଭ କରିଥିଲୁ 2014ରେ ଏହି ଅଭିଯାନ। ଯାହା ପ୍ରଥମେ 2014-15ରୁ ଷ୍ଟାର୍ଟ କରିଥିଲୁ ଏଇ ଏକ୍ସପୋର୍ଟ। ପ୍ରଥମ ଥର ପାଇଁ ରାଜ୍ୟ ସରକାର ତାଙ୍କର ଯେଉଁ ଇଣ୍ଡଷ୍ଟ୍ରିମାନଙ୍କୁ ତଥା ଇଣ୍ଡଷ୍ଟ୍ରିଆଲାଇଜେସନକୁ ଏନକରେଜ୍ କରିବା ପାଇଁ ପ୍ରତିବର୍ଷ ସେ ଗୋଟେ ଏକ୍ସପୋର୍ଟ ଆୱାର୍ଡ଼ କରନ୍ତି। ଏଭଳି ଭାବରେ ଆମେ 15 16, 16 17, 17 18 ଏମିତି ଲଗାତାର ଆମେ ଓଡ଼ିଶା ସରକାରଙ୍କ ତରଫରୁ ଯେଉଁ ତାଙ୍କର ଅଛି Director of Marketing of Promotion Export Division, ସେ ରେଗୁଲାର ଆମକୁ ଦେଉଛନ୍ତି। ଧନ୍ୟବାଦ ଦେବି ରାଜ୍ୟ ସରକାରଙ୍କୁ, ସେ ମଧ୍ୟ ବହୁତ ପ୍ରକାର ସହଯୋଗ କରୁଛନ୍ତି। ତାଙ୍କ ସହଯୋଗରେ ଆଜି ଓଡ଼ିଶାରେ ଶିଳ୍ପର ସମୃଦ୍ଧି ହେଇଛି, ଯେଭଳି ଗୋଟେ ଓଡ଼ିଶା ଆଜି ଗୋଟେ ଶିଳ୍ପର ଗଡ଼ ବନିଛି। ଆଉ ତା ସହିତ ଆଜି ଓଡ଼ିଶାର ମଧ୍ୟ ଯେଉଁ ଅଲ୍ ଇଣ୍ଡିଆ ଯଦି ଦେଖାଯାଏ, ଷ୍ଟେଟ୍ ୱାଇଜ୍ ଆମର ଏକ୍ସପୋର୍ଟ, ଓଡ଼ିଶାର ସ୍ଥାନ ମଧ୍ୟ ଗୋଟେ ସ୍ୱତନ୍ତ୍ର ରହିଛି। ଆଜି ମାନେ ଚତୁର୍ଥ ପଞ୍ଚମ ସ୍ଥାନରେ ପହଞ୍ଚି ଯାଇଛି ଓଡ଼ିଶା ସରକାରଙ୍କର ଏକ୍ସପୋର୍ଟ ଓଡ଼ିଶାର।
ତିନି ତିନି ଥର ଆପଣ ରାଜ୍ୟ ସରକାରଙ୍କଠାରୁ ପୁରସ୍କୃତ ହେଉଛନ୍ତି। ଘରେ ଘରେ ଲୋକ ମଧ୍ୟ ଏ ମସଲାକୁ ଭଲ ପାଉଛନ୍ତି। କ'ଣ ଏମିତି ଭାରତ ମସଲାର ମୋଟୋ ରହିଛି, ଯାହାଦ୍ୱାରା ଲୋକଙ୍କ ଭିତରେ ବି ଲୋକପ୍ରିୟ ହୋଇପାରୁଛି, ସରକାରଙ୍କ ଠାରୁ ମଧ୍ୟ ସଫଳତା ମଧ୍ୟ ହାସଲ କରୁଛି ଏବଂ ଏଥିସହିତ ବିଦେଶକୁ ମଧ୍ୟ ଏହି ମସଲା ରପ୍ତାନୀ ହେଉଛି? କ'ଣ ଆପଣ କମ୍ପାନୀର ମୋଟୋ କ'ଣ? କେଉଁ ଉଦ୍ଦେଶ୍ୟ ରଖି ଏ ମସଲା ଯେତେବେଳେ ତିଆରି ହୁଏ, କେଉଁ ଜିନିଷକୁ ପ୍ରମୁଖ ଭାବେ ଗୁରୁତ୍ୱ ଦିଆଯାଏ?
ଦେଖନ୍ତୁ, ଯେକୌଣସି ପ୍ରଡ଼କ୍ଟ ଆମେ କରୁ, ଆରମ୍ଭରୁ ଯେଉଁ କରିଛୁ, ଭାରତ ମସଲା 1999 ମସିହାରେ ଜନ୍ମ ନେଇଥିଲା। ତା ସହିତ ସବୁବେଳେ ପାଇଁ ଚେଷ୍ଟା କରିଥିଲା ଆଜିକା ମାର୍କେଟରେ ସବୁଠୁ ଉପଯୁକ୍ତ ଗୁଣମାନର ମାନେ ମସଲା ଏବଂ ତା ସହିତ ସ୍ୱଳ୍ପ ମାର୍ଜିନ୍, ଯେଭଳି କି କନଜ୍ୟୁମରମାନଙ୍କୁ ନ ବାଧିବ, ସେଇ ପରମ୍ପରା ତା ଜାରି ରଖିଛି। ସବୁବେଳେ କ୍ୱାଲିଟି ପ୍ରତି ମାନେ ବିଶ୍ୱାସ କରୁଛି। ତା ସହିତ ଯେଉଁ ଟେକ୍ନୋଲୋଜି, ଯେମିତି ଆଜି ଆମ ପାଖରେ ଆପଣ ବିଶ୍ୱାସ ମାନେ ଆପଣ ଜାଣିବେ ଆଶ୍ଚର୍ଯ୍ୟ ହେବେ, ଓଡ଼ିଶା ଗୋଟେ ଛୋଟିଆ ରାଜ୍ୟ, ଯାହା ପାଖରେ କି ଆଜି ଅଲ୍ ଇଣ୍ଡିଆ ଯେଉଁ ସ୍ପାଇସେସ୍ ଗ୍ରାଇଣ୍ଡିଙ୍ଗ ଅଛି, ସ୍ପାଇସେସ୍ ଗ୍ରାଇଣ୍ଡିଙ୍ଗ, କ୍ରାୟୋଜେନିକ୍ ଗ୍ରାଇଣ୍ଡିଙ୍ଗ ଯେଉଁଟା କହୁଛେ, ଭାରତରେ ଚାରୋଟି କ୍ରାୟୋଜେନିକ୍ ଗ୍ରାଇଣ୍ଡିଙ୍ଗ କମ୍ପାନୀ ଅଛି। ତା ସହିତ ଓଡ଼ିଶାରେ କଟକ ରାମଦାସପୁରରେ ଅଛି। ଏଇଟା ନିଶ୍ଚିତ ଭାବରେ ଆମ ପାଇଁ ଗର୍ବ, ଆମ ଓଡ଼ିଶା ଜାତି ପାଇଁ ଗର୍ବ। ଭାରତ ମସଲା ଯେଉଁ ଆଜିକା ଯୁଗରେ ଯେଉଁ ମସଲାକୁ ଏକ୍ସପୋର୍ଟ କରିବା ତଥା ବାହାରକୁ ବିଦେଶକୁ ରପ୍ତାନି କରିବା ଯେଉଁ ସବୁ ଢଙ୍ଗି ଦରକାର, ତା ପାଇଁ ପୁରା ପ୍ରସ୍ତୁତ। ଆପଣ ଦେଖୁଛନ୍ତି ଆମ ପ୍ଲାଣ୍ଟ, ଯେଉଁ ପ୍ଲାଣ୍ଟରେ କି ପୁରା କ୍ରାୟୋଜେନିକ୍ ପ୍ରୋସେସ୍ରେ ପୁରା ନିଟ୍ ଆଣ୍ଡ କ୍ଲିନ୍ରେ, ଯିଏକି ଭିଆର୍ସି ପାଇବା ଉପରେ ଆମେ ବର୍ତ୍ତମାନ ଲାଗି ପଡ଼ିଛୁ। ନିକଟ 2 ବର୍ଷ ଭିତରେ ଇଣ୍ଟରନ୍ୟାସନାଲର ଯେଉଁ ଭିଆର୍ସି ମିଳେ ସାର୍ଟିଫିକେଟ୍, ତାକୁ ମଧ୍ୟ ପାଇବାରେ ଆମେ ଲାଗି ପଡ଼ିଛୁ। ଆମେ ସେଇଭଳି ମେଣ୍ଟେନ୍ କରିବୁ।
ଆଶା କରିବା, ଯେଉଁମାନେ ହତୋତ୍ସାହିତ ହୋଇପଡ଼ୁଛନ୍ତି ଶିଳ୍ପ କରି କି ଶିଳ୍ପ ପ୍ରଗତି କରୁନି କିମ୍ବା ଶିଳ୍ପରେ କୌଣସି ବାଧା ଆସୁଛି, ସେମାନେ ଆଶା ରଖିବେ କି ଓଡ଼ିଶା ମାଟିରେ ମଧ୍ୟ ଆପଣ ଶିଳ୍ପଟିଏ ଗଢ଼ି ସଫଳତା ପାଇପାରିବେ।